ବାହା ହେବାକୁ ଯାଉଛନ୍ତି ବାଗେଶ୍ବର ଧାମ ବାବା, ଦୁଲହନ ବନିବେ ଡାକ୍ତରୀ ଛାତ୍ରୀ। ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ନଜର ପକାନ୍ତୁ ଏ 20 ବର୍ଷୀୟ ଯୁବତୀଙ୍କ ଉପରେ। ଦେଖିଲେ ଆପଣ ଭାବୁଥିବେ, ହଁ, ମୁଣ୍ଡରେ କଳସ ଧରି କଳସ ଯାତ୍ରା କରୁଛନ୍ତି ବୋଧହୁଏ। ହେଲେ ଦର୍ଶକ ବନ୍ଧୁ, ଯୁବତୀ ଜଣକ କଳସ ଯାତ୍ରାରେ ତ ବାହାରିଛନ୍ତି, ହେଲେ ୟା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ଜାଣିଲେ ହୁଏତ ଆପଣ ଚକିତ ହୋଇ ରହିଯିବେ। ଏ ହେଉଛନ୍ତି ଏମବିବିଏସ୍ ଛାତ୍ରୀ ଶିବରଞ୍ଜନୀ ତିୱାରୀ, ଯିଏ ଖୁଲାସା କରି କହିଛନ୍ତି କି ଜୁନ୍ 16 ତାରିଖରେ ଏହାର ଖୁଲାସା ନିଜେ କରିବେ ବାବା ଧୀରେନ୍ଦ୍ର ଶାସ୍ତ୍ରୀ, କାରଣ ସେ ମନର କଥା ଜାଣିପାରନ୍ତି। ଏହାରି ମଧ୍ୟରେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ପ୍ରାଣନାଥ କହି ମଧ୍ୟ ସେ ସମ୍ବୋଧନ କରିଥିଲେ। ସେପଟେ ବାଗେଶ୍ବର ଧାମ ସରକାର ଭାବରେ ବେଶ୍ ଚର୍ଚ୍ଚିତ ହେଉଛନ୍ତି ବାବା ଧୀରେନ୍ଦ୍ର ଶାସ୍ତ୍ରୀ। କ୍ରମାଗତ ଭାବରେ ସେ ଲାଇମଲାଇଟ୍ରେ ରହି ଆସୁଛନ୍ତି। ଏହି କାରଣରୁ 20 ବର୍ଷୀୟ ଯୁବତୀ ଜଣକ ନିଜକୁ ଡାକ୍ତରୀ ଛାତ୍ରୀ ବୋଲି କହି ବାବାଙ୍କ ପ୍ରତି ଆକର୍ଷିତ ହୋଇଥିବା ଖବର ଏବେ ଚର୍ଚ୍ଚାରେ। ସେ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାକୁ ଶୁଣି ଏବେ ବାବାଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଖାସ୍ କଥା ହେଲା, ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ବିବାହ କରିବାକୁ ସ୍ଥିର କରି ଗଙ୍ଗୋତ୍ରୀରୁ ବାଗେଶ୍ବର ଧାମ ପର୍ଯ୍ୟନ୍ତ କଳସ ଯାତ୍ରା ଆରମ୍ଭ କରିଛନ୍ତି ଏହି ଯୁବତୀ, ଯାହା ଜୁନ୍ 16 ତାରିଖରେ ବାଗେଶ୍ବର ଧାମରେ ଶେଷ ହେବ। ତେବେ ଯୁବତୀଙ୍କ ସମ୍ପୂର୍ଣ୍ଣ ନାମ ହେଉଛି ଶିବରଞ୍ଜନୀ ତିୱାରୀ। ଶିବରଞ୍ଜନୀ ମଧ୍ୟପ୍ରଦେଶର ସେବନୀ ଜିଲ୍ଲାର ବାସିନ୍ଦା। ନିଜକୁ ଜଣେ ଡାକ୍ତରୀ ଛାତ୍ରୀ ଭାବରେ ସେ ପରିଚୟ ଦେଇଛନ୍ତି, କିନ୍ତୁ କଲେଜର ନାଁ କହିବାକୁ ମନା କରିଦେଇଛନ୍ତି ରୋକଠୋକ। ଏ ସମ୍ପର୍କରେ ସେ କହିଛନ୍ତି ଯେ କଲେଜର ନାମକୁ ସେ ଗୁପ୍ତ ରଖିବାକୁ ଚାହାନ୍ତି। କ୍ୟାମେରା ଫ୍ରେମ୍ରେ ରେକର୍ଡ ହୋଇଛି ଶିବରଞ୍ଜନୀ ଗଙ୍ଗାଜଳ ଧରି ବାଗେଶ୍ବର ଧାମ ଅଭିମୁଖେ ଯାତ୍ରା କରିବାର ଦୃଶ୍ୟ। ଖାସ୍ କଥା ହେଉଛି, ଶିବରଞ୍ଜନୀଙ୍କ ପୁରା ପରିବାର ମଧ୍ୟ ଏହି ଯାତ୍ରାରେ ସାମିଲ ରହି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାତ୍ରା ଜାରି ରଖିଛନ୍ତି। ସନ୍ଧ୍ୟାରେ ଏକ ଆଶ୍ରମରେ ବିଶ୍ରାମ ନେବା ସହିତ ସାଧୁମାନଙ୍କ ଠାରୁ ନେଉଛନ୍ତି ଆଶୀର୍ବାଦ। ଡାକ୍ତରୀ ପଢୁଥିବା ଶିବରଞ୍ଜନୀ ମଧ୍ୟ ଜଣେ ଭଜନ ଗାୟିକା। ଏଥିପାଇଁ ସେ 8 ବର୍ଷ ଧରି ଖାଇରାଗଡ଼ରୁ ତାଲିମ ନେଇଛନ୍ତି। କଳସ ଯାତ୍ରା ସମୟରେ ମଝିରେ ମଝିରେ ଭଜନ ଗାନ କରୁଛନ୍ତି ମଧ୍ୟ। ଶିବରଞ୍ଜନୀ କହିଛନ୍ତି ଯେ କେବଳ ବାଗେଶ୍ବର ଧାମ ସରକାର ହିଁ ତାଙ୍କର ମନର କଥାକୁ ଚିହ୍ନି ପାରିବେ। ସେପଟେ ଶିବରଞ୍ଜନୀଙ୍କ ପିତା ବୈଜୟନ୍ତ ତିୱାରୀ କହିଛନ୍ତି, ମେ 1ରେ ଗଙ୍ଗୋତ୍ରୀରୁ ଶିବରଞ୍ଜନୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା କଳସ ଯାତ୍ରା ଜୁନ୍ 16ରେ ବାଗେଶ୍ବର ଧାମରେ ପହଞ୍ଚିବ। ହେଲେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ବିବାହ କରିବାର ଇଚ୍ଛା ଉପରେ କୌଣସି ସ୍ପଷ୍ଟ ଉତ୍ତର ସେ ଦେଇନାହାନ୍ତି। ସେ କହିଛନ୍ତି, ଜୁନ୍ 16ରେ ଧୀରେନ୍ଦ୍ର ଶାସ୍ତ୍ରୀ ଏବଂ ସେ ନିଜେ ଏହା ପ୍ରକାଶ କରିବେ। ତେବେ ବାଗେଶ୍ବର ଧାମ ସରକାରଙ୍କ ସହିତ ଝିଅର ବିବାହକୁ ନେଇ ହୋଇଥିବା କଳ୍ପନା ଜଳ୍ପନାକୁ ଏକ ପ୍ରକାର ସେ ଅସ୍ୱୀକାର ମଧ୍ୟ କରିନାହାନ୍ତି। ଅନ୍ୟପଟେ କହିବାକୁ ଗଲେ ପ୍ରବଚିକା ଜୟକିଶୋରୀ ଏବଂ ଧୀରେନ୍ଦ୍ରନାଥଙ୍କୁ ନେଇ ମଧ୍ୟ ଅଧିକାଂଶ ସମୟରେ ଚର୍ଚ୍ଚା ହୋଇଥାଏ। ତେବେ କହି ରଖିବୁ, ପ୍ରବଚିକା ଜୟାକିଶୋରୀ ଆଧ୍ୟାତ୍ମିକ ଜଗତର ଜଣେ ପ୍ରତିଷ୍ଠିତ ଚେହେରା। ତାଙ୍କର ପ୍ରବଚନ ଶୁଣିବା ପାଇଁ ଭାରତ ନୁହେଁ, ବିଦେଶରେ ମଧ୍ୟ ଲୋକେ ଚାତକ ପରି ଚାହିଁ ରହିଥାନ୍ତି। ସେ ଦେଖିବାକୁ ଯେପରି, ତାଙ୍କର କଣ୍ଠସ୍ୱର ମଧ୍ୟ ସେହିପରି। 1995 ଜୁଲାଇ 13 ତାରିଖରେ ଜୟାକିଶୋରୀ ପଶ୍ଚିମବଙ୍ଗର କୋଲକାତା ସହରରେ ଜନ୍ମଗ୍ରହଣ କରିଥିଲେ। ଜୟାକିଶୋରୀଙ୍କର ଅସଲି ନାମ ହେଉଛି ଜୟା ଶର୍ମା। ତାଙ୍କୁ କିଶୋରୀର ଉପାଧି ଗୁରୁଙ୍କଠାରୁ ମିଳିଥିଲା। ନିଜ ଫିଟନେସକୁ ନେଇ ମଧ୍ୟ ସେ ଅଧିକ ସମୟରେ ଚର୍ଚ୍ଚାରେ ଥାନ୍ତି। ତେବେ ଜୟାକିଶୋରୀ ପ୍ରବଚନ ଦେବାରେ ଯେତିକି ଧୁରନ୍ଧର, ପାଠପଢ଼ାରେ ମଧ୍ୟ ସେମିତି ଆଗୁଆ। ପ୍ରବଚିକା ଜୟାକିଶୋରୀ ବିକମ୍ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଜଣାପଡ଼ିଛି। ତେବେ ସେ ଗୋଟିଏ ପ୍ରବଚନ ଦେବା ପାଇଁ ପାଖାପାଖି ନେଇଥାନ୍ତି 9,50,000 ଫି। ଏହା ବ୍ୟତୀତ ଜୟାକିଶୋରୀ ଜଣେ ଭଜନ ଗାୟିକା। ତାଙ୍କର ଅନେକ ଭିଡ଼ିଓ ରିଲିଜ୍ ହୋଇଛି, ଯାହା ୟୁଟ୍ୟୁବରେ ଦେଖିବାକୁ ମିଳେ। ଏଥିରୁ ମଧ୍ୟ ସେ ମୋଟା ଅଙ୍କର ଟଙ୍କା ରୋଜଗାର କରନ୍ତି। କହିବାକୁ ଗଲେ ଜୟାକିଶୋରୀ ବର୍ଷକୁ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି। ଆଉ ସେ ଏହି ଆୟର ଏକ ପ୍ରମୁଖ ଅଂଶ ଜୟପୁର ନାରାୟଣ ସେବା ସଂସ୍ଥାକୁ ଦାନ କରନ୍ତି, କାରଣ ସେଠାରେ ଭିନ୍ନକ୍ଷମମାନଙ୍କ ପାଇଁ କୃତ୍ରିମ ହାତ ଏବଂ ପାଦ ପ୍ରସ୍ତୁତ କରାଯାଏ। ରିପୋର୍ଟ ହିସାବରେ ଜୟା କିଶୋରୀଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 1.5ରୁ 2 କୋଟି ହେବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ତାଙ୍କ ପାଖରେ ଦାମୀ ଗାଡ଼ି ଏବଂ ବଙ୍ଗଳା ମଧ୍ୟ ରହିଛି। Bureau report, Kalinga Today Live.